ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଯେଉଁ ଚକୁଳି ବନେଇକି ଦେଖେଇବି ନା, ସେଥିରେ ଆମକୁ ଦରକାର ପଡ଼ିବ ଚାଉଳ, ନା ବିରି, ନା ଅଟା, ନା ମଇଦା। ମୁଁ ଆଜି ମୁଢ଼ିରେ ବନେଇକି ଦେଖେଇବି ପୁରା ସୁପର ଟେଷ୍ଟି ଆଉ ସୁପର ସଫ୍ଟ ମୁଢ଼ି ଚକୁଳି, ଯେଉଁଟା ବନେଇବା ବହୁତ ସହଜ ଅଛି। ଆମେ ଅଧଘଣ୍ଟା ଭିତରେ ଆକୁ ବନେଇ ପାରିବା। ଏଇ ଚକୁଳିକି ଆମେ ଆମ ପିଲାଙ୍କର tiffin box, lunch box, dinner box ସବୁଥିରେ ଦେଇପାରିବା। ଏ ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ ଆଉ ବହୁତ ସହଜ ମଧ୍ୟ ବନେଇବା ପାଇଁ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି, ଗୋଟେ ଛୋଟ ତାଟିଆରେ ମାପିକି ସୁଜି ତାଟିଏ ନେଇଛି, ଗୋଟେ ଗିନା ସୁଜି ନେଇଛି। ଯେଉଁ ଗିନାରେ ମାପିକି ମୁଁ ସୁଜି ନେଇଥିଲି, ସେଇ ଗିନାରେ ମାପିକି ଅଧ ଗିନା ମୁଁ ଦେଇଦେଇଛି ଦହି। ଅଳ୍ପ ଟିକେ ମୁଁ ଲୁଣ ଦେଇଛି, ଯେଉଁଟାକି ହାଫ୍ ଚାମଚ ଲୁଣ ଦେଇଛି। ଲୁଣ ଦେଇସାରିଲା ପରେ ଆମେ ଭଲ ଭାବରେ ଟିକେ ଆକୁ ଗୋଳେଇ ନେବା। ଏଇଠି ଆମେ ଆଉ ଅଧ କପ୍ ପାଣି ଦେବା, କାରଣ ବ୍ୟାଟରଟି ଆମର ବହଳିଆ ବହୁତ ଅଛି ଆଉ ସୁଜି ବି ଫୁଲିବନି ଏମିତି ବହଳିଆ ହେଲେ। ଏଇଠି ଅଧ କପ୍ ପାଣି ଦେଇକି ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତାପରେ ଆକୁ ଆମେ କ'ଣ କରିବା ନା, 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟି ବହୁତ ଭଲ ଭାବରେ ଫୁଲିଯିବ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ବାଉଲ୍ ନେଇଛି। ଦେଖନ୍ତୁ, ଯେଉଁ ଗିନାରେ ମାପିକି ମୁଁ ସୁଜି ନେଇଥିଲି, ସେଇ ଗିନାରେ ମାପିକି ମୁଁ 3 ଗିନା ନେଇଛି ମୁଢ଼ି। ଏ ମୁଢ଼ିରେ ମୁଁ ଦେଇଦେବି କିଛି ପାଣି। ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ଆକୁ ପାଣିରେ ଭେଦେଇ ଦେବା, ଯାହାଦ୍ୱାରା ମୁଢ଼ିରେ ଥିବା ଟିକେ ଟିକେ ବାଲି ଅଂଶ ତଳେ ବସିଯିବ, ଏ ପରିଷ୍କାର ମଧ୍ୟ ହେଇଯିବ ଆଉ ଆ ମଧ୍ୟରେ ଫୁଲି ମଧ୍ୟ ଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଆକୁ ଭଲ ଭାବରେ ଚିପୁଡ଼ି ନେଉଛି, ଯାହାଦ୍ୱାରା ତା'ର ଏକ୍ସଟ୍ରା ପାଣି ଗୁଡ଼ାକ ସବୁ ବାହାରିଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ମିକ୍ସଚର୍ ଜାର୍। ସେଥିରେ ମୁଁ ଯେଉଁ ଚିପୁଡ଼ିକି ଯେଉଁ ମୁଢ଼ି ରଖିଥିଲି, ସେ ମୁଢ଼ିକି ସବୁ ଦେଇଦେଉଛି। ତାପରେ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ଦହି ଆଉ ସୁଜିର, ସେ ବ୍ୟାଟର୍କୁ ମଧ୍ୟ ଆମେ ଏଇଠି ଦେଇଦେବା। ଏଠି ସବୁତକ ବ୍ୟାଟର୍କୁ ମୁଁ ଦେଇଦେଇଛି। ତାପରେ ଏଥିରେ ମୁଁ ଦେଇଦେବି ଗୋଟେ କପ୍ର ପାଣି, ଯାହାଦ୍ୱାରା ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ପାଣି ଦେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେବି ହାଫ୍ ଇଞ୍ଚର ଅଦା, ଯେଉଁଟାକି ମୁଁ ଚୁନ ଚୁନ କରି କାଟି ନେଇଛି। ତାପରେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଆକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ସବୁତକ ବ୍ୟାଟରକୁ ମୁଁ ଏଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ପିଆଜ ଦେଇଦେଇଛି ଚପ୍ କରିକି, ଗୋଟେ ଗାଜର ମଧ୍ୟ ଚପ୍ କରିଦେଇଛି, ଗୋଟେ ଟମାଟୋ ଚପ୍ କରିକି ଦେଇଛି, 2ଟା କଞ୍ଚା ଲଙ୍କା ମୁଁ ଚପ୍ କରିକି ଦେଇଛି, ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଚୁନ ଚୁନ କରି କାଟି ପକାଇ ନେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିନେବି ଗୋଟେ ପିଞ୍ଚର ଖାଇବା ସୋଡ଼ା ଆଉ ଅଳ୍ପ ଟିକେ ଲୁଣ, କାରଣ ଆମେ ଏତେ ସବୁ ପରିବା ପକାଇଲେ ଯେଉଁ ତ ଅଲଣା ହେଇପାରେ, ତେଣୁ କରିକି ଆମେ ଟିକେ ଲୁଣ ପକାଇବା। ଆପଣମାନେ ଚାଖିକି ମଧ୍ୟ ପକାଇ ପାରିବେ। ଲୁଣ ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆକୁ 2 ମିନିଟ୍ ପାଇଁ ଚାମଚରେ ଭଲ ଭାବରେ ଟିକେ ଫେଣ୍ଟି ଫେଣ୍ଟିକି ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଟିକେ ଗୋଳେଇ ସାରିଛି। ଆମେ କ'ଣ କରିବା ନା, ବ୍ୟାଟରଟିକୁ ଏମିତି ଭାବରେ ରଖିବା, ବେଶୀ ବହଳିଆ କରିବା ନାହିଁ କି ବେଶୀ ପତଳା ମଧ୍ୟ କରିବାନି। ତାର କନସିଷ୍ଟେନ୍ସିଟା ଆମେ ଏମିତି ହିଁ ରଖିବା। ଦେଖନ୍ତୁ, ତାପରେ ଆକୁ ଆମେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା ଆମର ବ୍ୟାଟରଟି ବହୁତ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସିଛି, ସେଥିରେ ହାଫ୍ ଚାମଚ ଦେଇଦେଇଛି ମୁଁ ରିଫାଇନ୍ ଅଏଲ୍। ତେଲକୁ ଆମେ ଗୋଟେ ବ୍ରସ୍ ମାଧ୍ୟମରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ଯେଉଁ ବ୍ୟାଟରଟି ଆମେ କରିକି ରଖିଥିଲେ, ସେ ବ୍ୟାଟରରୁ ଗୋଟେ ଚାମଚ ଏଠି ଦେଇଦେବା। ତାପରେ ଆମେ ଏମିତି ସ୍ପ୍ରେଡ଼୍ କରିନେବା। ଏଇଠି ଧ୍ୟାନ ରଖିବେ ଆପଣମାନେ, ବ୍ୟାଟର ଟିକେ ଟିକେ ମୋଟାଳିଆ କରିକି ଦେବେ, ଯାହାଦ୍ୱାରା ଆମର ପିଠାଟି ପୁରା ସଫ୍ଟ ବନିବ। ଦେଖନ୍ତୁ, ତାପରେ ଆକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବା, ନହେଲେ ତଳୁ ଲାଗିଯାଇପାରେ। ଦେଖନ୍ତୁ, 2 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ପିଠାଟି ମୋର ଦେଖନ୍ତୁ ଉପରୁ ଦେଖାଯାଉଛି। ତାପରେ କ'ଣ କରିବି ନା, ଆକୁ ଏପଟ ସାଇଡ଼କୁ ଲେଉଟେଇ ଦେବି। ଦେଖନ୍ତୁ, ଲେଉଟେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜିର ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ତ ମୋ ଚ୍ୟାନେଲକୁ ନିହାତି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁତକ ଚକୁଳିକି ବନେଇଦେବି। ଏଇଟା ମୁଁ ଆପଣମାନଙ୍କୁ ପାଖକୁ ଦେଖାଉଛି। ଦେଖନ୍ତୁ, କେତେ ୟମି ଲାଗୁଛି। ଆମେ କ'ଣ କରିବା ନା, ଏମିତି ଭାବରେ ସବୁତକ ଚକୁଳିକି ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଚକୁଳିକି ସେମ୍ ପ୍ରୋସେସ୍ରେ ଏଇଠି ବନେଇ ନେଇଛି। କେତେ ବହୁତ କମ୍ ସମୟ ଭିତରେ ଆମର ଏଠି ଚକୁଳି ବନି ସାରିଛି। ଆମେ ୟାକୁ ଟମାଟୋ ସସ୍ ଦେଇକି ସର୍ଭ କରିପାରିବା।
ଆକୁ ଆପଣଙ୍କ ପିଲାମାନେ ଖାଇଲେ ବହୁତ ଖୁସି ହେବେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଚକୁଳି ଏଇଠି ମୁଁ ଭାଙ୍ଗିକି ଦେଖେଇଦେବି, ଏ କେତେ ସଫ୍ଟ ବନିଛି। ଆପଣମାନେ ଏମିତି ଥରେ ନିହାତି ଟ୍ରାଏ କରିବେ ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆପଣଙ୍କୁ ଏ ଚକୁଳି କେମିତି ଲାଗିଲା। ଆଜି ପାଇଁ ରହିଲି, ଆସିବି ପୁଣି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।